Welcome to Physical Education for Odisha. ଆଜି ଆମେ ହେଲ୍ଥ ଏଜୁକେସନ୍ର ପାର୍ଟ 3 MCQ discussion କରିବା, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, Carbohydrates is an important component of diet specially for. Carbohydrate ଖାଦ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ ଏବଂ ଏ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ୟା ମଧ୍ୟରୁ କେଉଁଥିପାଇଁ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ? Sprinters, boxers, long distance runners, chess player. ଦେଖନ୍ତୁ, ନିହାତି ଭାବେ ସ୍ପ୍ରିଣ୍ଟର୍ସ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଣ୍ଡୁରାନ୍ସ ସ୍ପୋର୍ଟସ୍ ପାଇଁ ମଧ୍ୟ କାର୍ବୋହାଇଡ୍ରେଟ୍ସ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଥିରେ ଅପସନ୍ ଇ ହେବ ୟାର ରାଇଟ୍ ଆନ୍ସର୍। ସ୍ପ୍ରିଣ୍ଟର୍ସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ କାର୍ବୋହାଇଡ୍ରେଟ୍ସ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, Which of the following vitamins is responsible for body growth and keeping the body healthy? ଶରୀରର ଅଭିବୃଦ୍ଧି ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଦାୟୀ ଅଟେ? Vitamin C, vitamin D, vitamin E, sorry, vitamin K, vitamin B complex. ତ ଶରୀର ଅଭିବୃଦ୍ଧି ବା ଗ୍ରୋଥ୍ ଏବଂ ସୁସ୍ଥ ରଖିବା ପାଇଁ ଭିଟାମିନ୍ ବି କମ୍ପ୍ଲେକ୍ସ ନିହାତି ଭାବେ ଦରକାର। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଭିଟାମିନ୍ ବି କମ୍ପ୍ଲେକ୍ସ ଦେଖିବା ଆମେ କ'ଣ ଅଛି। ଏଇଟା ଦେଖନ୍ତୁ, ଭିଟାମିନ୍ ବି କମ୍ପ୍ଲେକ୍ସ। ତ ଏଥିରେ ଇମ୍ପୋର୍ଟାଣ୍ଟ ରହିଲା ଯେଉଁ କେମିକାଲ ନାମ ଗୁଡ଼ାକ ଅଛି, ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଯେଉଁଟାକି ଭିଟାମିନ୍ B1 thiamine ଯେଉଁ ଲେଖା ଅଛି ଦେଖିବେ, ତାର ଫଙ୍କସନ୍ ବି ଅଛି, help turn carbohydrates into the energy our body needs. ତାପରେ vitamin B2 riboflavin, vitamin B3 niacin, vitamin B5 pantothenic acid, vitamin B6 pyridoxine, vitamin B7 biotin, vitamin B9 folic acid, vitamin B12 cobalamin. ତ ଏଇଗୁଡ଼ାକ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ଗୁଡ଼ିକରେ ଆସିଥାଏ ଏବଂ ୟାର କେମିକାଲ ନେମ୍ ଏବଂ ଏହାର କାର୍ଯ୍ୟ ବା ଫଙ୍କସନ୍ ବିଷୟରେ ପରୀକ୍ଷାରେ ଆସିଥାଏ। ତ ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ। ତ ଭିଟାମିନ୍ ବି କମ୍ପ୍ଲେକ୍ସ ହେବ ଏହାର ରାଇଟ୍ ଆନ୍ସର୍, ଶରୀରର ଅଭିବୃଦ୍ଧି ଏବଂ ସୁସ୍ଥ ରଖିବା ପାଇଁ। ଏସବୁ ହେଉଛି vitamin B1, vitamin B2, B3, B5, B6, B7, ଏଇଟା ହେଉଛି ସବୁ ଭିଟାମିନ୍ ବି କମ୍ପ୍ଲେକ୍ସ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି, Ascorbic acid is also known as vitamin D, vitamin B complex, vitamin C, vitamin A. ତ ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍। ମନେ ରଖିବେ, ଏଇଟା ସବୁ କେମିକାଲ ନାମ ଗୁଡ଼ାକ ସବୁ ମନେ ରଖିବେ, ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହେ। ତ ଅପସନ୍ ସି ହେବ ୟାର ଆନ୍ସର୍, ଭିଟାମିନ୍ ସି। ତାପରେ ନେକ୍ସଟ ଅଛି 4 number question, Proteins form the major part of diet for. Protein ପାଇଁ ଖାଦ୍ୟର ମୁଖ୍ୟ ଅଂଶ ଗଠନ ହୁଏ। ତ ପ୍ରୋଟିନ୍ କାହିଁକି ନିଆଯାଇଥାଏ? Strength dominating sports, endurance dominating sports, both A and B, none of the above. ତ ଅପସନ୍ ଏ ହେବ ୟାର right answer, strength dominating sports. ମନେ ରଖିବେ, ପ୍ରୋଟିନ୍କୁ ଆମେ ବିଲ୍ଡିଂ ବ୍ଲକ୍ ବି କହିଥାଉ, ଯେଉଁଟାକି ଷ୍ଟ୍ରେଙ୍ଗଥ ବା ଯେଉଁଠି ଶକ୍ତି ଲାଗୁଛି, ସେଇଥିରେ ବଡ଼ିକୁ ରିପେୟାର କରିବା ପାଇଁ ପ୍ରୋଟିନ୍ ନିହାତି ଭାବେ ଦରକାର। ଯେମିତିକି ମୁଁ ଆଗରୁ ବି କହିଛି, ଯେଉଁମାନେ ଜିମ୍ ଯାଆନ୍ତି ସେମାନେ ପ୍ରୋଟିନ୍ ପାଉଡ଼ର ପ୍ରାୟତଃ ୟୁଜ୍ କରିଥାନ୍ତି, ଦେଖିଥିବେ, କାହିଁକିନା ବଡ଼ିକୁ ବିଲ୍ଡଅପ୍ କରିବା ପାଇଁ, ବଡ଼ିକୁ ରିକଭର୍ କରିବା ପାଇଁ ପ୍ରୋଟିନ୍ ନିହାତି ଦରକାର। ତ ଡାଏଟ୍ରେ ଷ୍ଟ୍ରେଙ୍ଗଥ ଡୋମିନେଟିଂ ସ୍ପୋର୍ଟସରେ ଆମ ଖାଦ୍ୟରେ ପ୍ରୋଟିନ୍ ନିହାତି ଭାବେ ରହିବା ଦରକାର। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଅଛି, Lumbago is also called pain in the head, pain in the abdomen, pain in the lower back, all of the above. ଆପଣମାନେ ଯଦି ଲୁମ୍ବାଗୋ ମାନେ ଲୁମ୍ବର ରିଜନ୍, ଶରୀର ଲୁମ୍ବର ରିଜନ୍ କେଉଁଠାରେ ଥାଏ ଆପଣ ଯଦି ଜାଣିଛନ୍ତି, ତ ୟାର ଆନ୍ସର୍ ହେବ ଏଇଟା। ତ pain in the lower back ହେବ ୟାର ରାଇଟ୍ ଆନ୍ସର୍। ଯେଉଁ ଲମ୍ବର ରିଜନ୍ରେ ଆମେ ଦେଖିବା କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୁମ୍ବାଗୋ, ଯେଉଁ ଆମର ଲମ୍ବର ରିଜନ୍ରେ ହେଇଥାଏ, ତେଣୁକରି ସେଇ ଅନୁସାରେ ତାର ନାଁ ଦିଆଯାଇଛି ଲୁମ୍ବାଗୋ, ଲୋଅର ବ୍ୟାକ୍ ପେନ୍। ଏଇଟା ଦେଖନ୍ତୁ, ଚିତ୍ରରେ ସବୁ ଦିଆଯାଇଛି। ହେଭି ଲିଫ୍ଟିଂ କରିବା ଦ୍ୱାରା, ଫ୍ରିକ୍ୱେଣ୍ଟ ବେଣ୍ଡ ଫରୱାର୍ଡ଼ିଂ କରିବା ଦ୍ୱାରା, ପୁଅର ସିଟିଂ ପୋଶ୍ଚର ଦ୍ୱାରା, ଏଗୁଡ଼ାକ ସବୁ କରିବା ଦ୍ୱାରା କ'ଣ ହୋଇଥାଏ? ଲମ୍ବର ରିଜନ୍ରେ ଲୋଅର ବ୍ୟାକ୍ ପେନ୍ ହୋଇଥାଏ। ୟାକୁ ଲମ୍ବାଗୋ ବୋଲି କୁହାଯାଇଥାଏ। ତ ଅପସନ୍ ଆନ୍ସର୍ ଏଇଟା ସି ହେବ right answer, pain in the lower back, lumbago. Next ଅଛି 6 number question, for endurance dominating sports the diet should be rich in. ଏଇଟା ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲା। ଏଣ୍ଡୁରାନ୍ସ ଡୋମିନେଟିଂ ସ୍ପୋର୍ଟସ୍ ପାଇଁ କାର୍ବୋହାଇଡ୍ରେଟ୍ ଦରକାର ପଡ଼ିଥାଏ। ଆପଣମାନେ ଜାଣିଥିବେ, ଯେଉଁଟାକି ଲଙ୍ଗ୍ ଡିଷ୍ଟାନ୍ସ ରନର୍ ବା ଯେଉଁ ଏଣ୍ଡୁରାନ୍ସ ଜନିତ ଯେଉଁ ବି ଏକ୍ସରସାଇଜ୍ କରାଯାଇଥାଏ, ସେମାନେ କାର୍ବୋହାଇଡ୍ରେଟ୍ ବେଶୀ ପରିମାଣରେ ଦରକାର। ଏବଂ କାର୍ବୋହାଇଡ୍ରେଟ୍ ଲୋଡ଼ିଂ ବିଷୟରେ ମୁଁ ଅଲରେଡ଼ି ଆଗରୁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି, ସେ କାର୍ବୋହାଇଡ୍ରେଟ୍ ଲୋଡ଼ିଂ ବିଷୟରେ କହିଛି, ସେ ଭିଡ଼ିଓଟାକୁ ଆପଣ ଦେଖିପାରିବେ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, କାର୍ବୋହାଇଡ୍ରେଟ୍। ନେକ୍ସଟ ଅଛି, the instrument use for estimation of body fat. ଶରୀର ଚର୍ବିର ଆକଳନ ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ତ ଫ୍ୟାଟ୍ ଏଷ୍ଟିମେଟ୍ କରିବା ପାଇଁ, ଫ୍ୟାଟ୍କୁ ଆମେ ଜାଣିବା ପାଇଁ ଆମେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଫ୍ଲେକ୍ସୋମିଟର, ଗୋନିଓମିଟର, ଡାଇନାମୋମିଟର ଏବଂ ସ୍କିନ୍ ଫୋଲ୍ଡ କ୍ୟାଲିପର ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଏଇଟା ହେଉଛି ସ୍କିନ୍ ଫୋଲ୍ଡ କ୍ୟାଲିପର। ଏହାଦ୍ୱାରା ଆମେ ଫ୍ୟାଟ୍କୁ ମେଜରମେଣ୍ଟ କରିପାରିବା ବା ଏଷ୍ଟିମେଟ୍ କରିପାରିବା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଏଇ ଯନ୍ତ୍ର ନାମ ହେଉଛି ସ୍କିନ୍ ଫୋଲ୍ଡ କ୍ୟାଲିପର, ମନେ ରଖିବେ। ନେକ୍ସଟ ଅଛି, percentage of carbohydrates, protein and fat in the diet an average individual should be. ହାରାହାରି ବ୍ୟକ୍ତିଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଚର୍ବିର ଶତକଡ଼ା କେତେ ଭାଗ ରହିବା ଦରକାର? ତ 40%, 35%, 25%, 50%, 25, 25, 60, 20, 20, 40, 40, 20। ଏ ଯେଉଁ ଦେଇଛି ଦେଖନ୍ତୁ, କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଏବଂ ଫ୍ୟାଟ୍ସ ଯଥାକ୍ରମେ ଏଗୁଡ଼ାକ ରହିବା ଦରକାର। କାର୍ବୋହାଇଡ୍ରେଟ୍ 40%, ନିହାତି ଭାବରେ କାର୍ବୋହାଇଡ୍ରେଟ୍ ବେଶୀ ବେଶୀ ରହିବା ଦରକାର। ତାପରେ ପ୍ରୋଟିନ୍ 35% ରହିବା ଦରକାର। ତାପରେ ଫ୍ୟାଟ୍ କମ୍ ରହିବା କଥା ସବୁବେଳେ, ତ 25% ଫ୍ୟାଟ୍ ରହିବା କଥା। ଏଇଟା ହାରାହାରି ବ୍ୟକ୍ତିଙ୍କର ଖାଦ୍ୟରେ ଏହିପରି ଭାବରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ର ପରିମାଣ ରହିବା ଦରକାର। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which of the following vitamins is responsible for controlling body weight? ଶରୀରର ଓଜନ ନିୟନ୍ତ୍ରଣ ପାଇଁ ନେକ୍ସଟ ଅଛି, which of the following vitamin is responsible for controlling body weight? ଶରୀରର ଓଜନ ନିୟନ୍ତ୍ରଣ ପାଇଁ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଦାୟୀ ଅଟେ? Vitamin B2, vitamin B6, vitamin C, vitamin D. ତ ଭିଟାମିନ୍ B6 ହେବ ୟାର ରାଇଟ୍ ଆନ୍ସର୍। ଶରୀରର ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which of the following vitamins is fat soluble? Vitamin B1, B5, vitamin C, vitamin D. ମୁଁ ଆଗରୁ ଯେଉଁ ଭିଡ଼ିଓରେ ବି କହିଛି, ADEAK ଏଇ ଯେଉଁ ଅଛି, ଏଡେକ୍ ଯେଉଁ କହନ୍ତି, ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ତ B1, B5, C ଏଇଟା ସବୁ ୱାଟର୍ ସଲ୍ୟୁବୁଲ୍। ତେଣୁ ଭିଟାମିନ୍ ଡି ହେବ ୟାର right answer. Fat soluble vitamin ହେଉଛି ଭିଟାମିନ୍ ଡି। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି 11 number question, which of the following minerals form bones and teeth? ନିମ୍ନଲିଖିତ ଖଣିଜ ପଦାର୍ଥ ମଧ୍ୟରୁ କେଉଁଟି ହାଡ଼ ଏବଂ ଦାନ୍ତକୁ ମଜବୁତ କରିଥାଏ ବା ସୃଷ୍ଟି କରିଥାଏ? ତ ଅପସନ୍ ଡି ହେବ ୟାର right answer, calcium and phosphorus. ମନେ ରଖିବେ, ଏଇ କ୍ୱେଶ୍ଚନ୍ଟି ଆସିଥାଏ ଏକ୍ଜାମ୍ରେ। ବୋନ୍ ଏବଂ ଟିଥ୍ ପାଇଁ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଦରକାର ପଡ଼ିଥାଏ। ଅପସନ୍ ଏ ହେବ ୟାର right answer. Vitamin B1 is also known as. ମୁଁ ଆଗରୁ ଟିକେ ଆଗରୁ କହିଥିଲି ଭିଟାମିନ୍ B1କୁ ଆମେ କ'ଣ କହିଥାଉ। ଏଇଟା ହେଉଛି ସବୁ କେମିକାଲ ନାମ ଗୁଡ଼ାକ, ଥିଆମିନ୍। ତ ଥିଆମିନ୍ ହେବ ୟାର ରାଇଟ୍ ଆନ୍ସର୍। ଭିଟାମିନ୍ B1କୁ ଆମେ ଥିଆମିନ୍ କହିଥାଉ। ଅପସନ୍ ବି ହେବ ୟାର right answer. Essential amino acids can be synthesized in human body, cannot be synthesized in human body, both A and B, none of the above. ତ ଏମିନୋ ଏସିଡ଼୍ଟା ଶରୀରରେ, କ୍ୱେଶ୍ଚନ୍ଟି ପଚାରିଛି ଶରୀରରେ ତିଆରି ହୁଏ କି ନାହିଁ। ତ ଏଇଟା ଶରୀରରେ ତିଆରି ହୋଇନଥାଏ, କ୍ରିଏଟ୍ ହୋଇନଥାଏ। ତ can not be synthesize in human body, option B ହେବ ୟାର ରାଇଟ୍ ଆନ୍ସର୍। ତାକୁ ଆମକୁ ଏମିନୋ ଏସିଡ଼୍ ଆମକୁ ନେବାକୁ ପଡ଼ିଥାଏ ବା ଖାଇବାକୁ ପଡ଼ିଥାଏ ବା ପ୍ରୋଟିନ୍। ନେକ୍ସଟ ଅଛି 14 number question, Process by which food is taken by the organism is called. ଆମେ ଯେଉଁ ଖାଦ୍ୟକୁ ଖାଇଥାଉ ପ୍ରଥମେ, ତାକୁ ଆମେ କ'ଣ କହିଥାଉ? ଡାଇଜେସନ୍, ଏବଜର୍ପସନ୍, ଏସିମିଲେସନ୍, ଇଞ୍ଜେସନ୍। ତ ନିହାତି ଭାବେ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଇଞ୍ଜେସନ୍। ମୁଁ ଏଇ ଭିଡ଼ିଓ ଆଗରୁ ପାର୍ଟ 2ରେ ବୋଧେ ଇଞ୍ଜେସନ୍, ଡାଇଜେସନ୍, ଏବଜର୍ପସନ୍ ବିଷୟରେ ଆଲୋଚନା କରିଛି, ସେଇ ଭିଡ଼ିଓକୁ ଦେଖିପାରିବେ। ଆମେ ଯେଉଁ ଖାଇଥାଉ ପ୍ରଥମେ ଖାଦ୍ୟକୁ, ତାକୁ ଆମେ ଇଞ୍ଜେସନ୍ କହିଥାଉ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, the main postural deformity among young girls. Young girls ମାନଙ୍କରେ କେଉଁ ପୋସ୍ଚରାଲ୍ ଡିଫର୍ମିଟି ବେଶୀ ପରିମାଣରେ ଦେଖାଯାଏ? Kyphosis, lordosis, scoliosis, flat foot. ଏଇ ଯେଉଁ ପୋସ୍ଚରାଲ୍ ଡିଫର୍ମିଟି ଅଛି, ନିହାତି ଭାବେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଯେକୌଣସି ଏକ୍ଜାମ୍ରେ ଆମ ଆସିଥାଏ। ତେଣୁ ସବୁ ଯେଉଁ ପୋସ୍ଚରାଲ୍ ଡିଫର୍ମିଟି ଗୁଡ଼ାକ ଅଛି, ନିହାତି ଭାବେ ଦେଖିଦେବେ। କାଇଫୋସିସ୍, ଲୋଡୋସିସ୍, ସ୍କୋଲିଓସିସ୍। ତ ଏହାର ଆନ୍ସର୍ ହେବ ଅପସନ୍ ଡି, କାଇଫୋସିସ୍। ଦେଖିବା କେଉଁ ଜାଗାରେ କାଇଫୋସିସ୍ ହୋଇଥାଏ କ'ଣ। ଦେଖନ୍ତୁ, ଏଇଟା ଅଛି କାଇଫୋସିସ୍, ଯେଉଁ ହଞ୍ଚବ୍ୟାକ୍ ମଧ୍ୟ କହିଥାନ୍ତି। ମନେ ରଖିବେ, କାଇଫୋସିସ୍କୁ ହଞ୍ଚବ୍ୟାକ୍ ମଧ୍ୟ କୁହାଯାଇଥାଏ। ତ ଏ ସାଇଡ଼୍ରେ ଅଛି ଦେଖନ୍ତୁ, ଏଟାକୁ ଆମେ ସ୍କୋଲିଓସିସ୍ କହିବା, ଯେଉଁ ଲେଟରାଲ୍ କର୍ଭେଚର୍। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, faulty bone development among children is caused due to. ଯେଉଁ ବୋନ୍ ଡେଭଲପମେଣ୍ଟର କମି ଦେଖାଯାଇଥାଏ କାହା ଦ୍ୱାରା, କେଉଁ ଏଇ ଯେଉଁ ରୋଗ ଗୁଡ଼ାକ ଅଛି? ସ୍କର୍ଭି, ରିକେଟ୍ସ, ବେରି ବେରି, ଟାଇଫଏଡ଼୍। ତ ଆନ୍ସର୍ ବି ହେବ ୟାର ରାଇଟ୍ ଆନ୍ସର୍। ରିକେଟ୍ସ ହେଲେ କ'ଣ ହୋଇଥାଏ? ଶରୀରର ହାଡ଼ ଗୁଡ଼ାକ ଦୁର୍ବଳ ହୋଇଯାଇଥାଏ। ତ ଅପସନ୍ ବି ହେବ ୟାର right answer. Total number of vitamins required by human body. ମାନବ ଶରୀରରେ ଆବଶ୍ୟକ କରୁଥିବା ମୋଟ ଭିଟାମିନ୍ କେତେ? ତ ଆମ ଶରୀରକୁ କେତେ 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 ଗୋଟି ଭିଟାମିନ୍ ଦରକାର ପଡ଼ିଥାଏ? 10, 11, 12, 13। ଆନ୍ସର୍ ହେବ ଡି, 13 ଗୋଟି ଭିଟାମିନ୍ ଆମ ଶରୀର ପାଇଁ ଦରକାର ପଡ଼ିଥାଏ, ଯେଉଁଟାକି ଏଇଟା ଦେଖିପାରିଥିବେ, ଭିଟାମିନ୍ ଏ, ଡି, ଇ, କେ, ଏଇଟା ତ ନିହାତି ଭାବେ ଦରକାର। ଏଇ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଟେ ଆମ ଶରୀର ପାଇଁ। B1, B2, B3, B5, B6, B8, B9, B12, C, D, E, K, ଏଇଟା ସବୁ ମାନେ ମିଶାଇଲେ କେତେ ହେବ? 13 ଗୋଟି ହେବ। ଏଇଗୁଡ଼ାକ ହେଉଛି ଆମ ବଡି ପାଇଁ ଏସେନ୍ସିଆଲ୍ ଅଟେ ବା ଦରକାରୀ ଅଟେ। ଆନ୍ସର୍ ଡି ହେବ ଏହାର ରାଇଟ୍ ଆନ୍ସର୍। 13 ଗୋଟି ଭିଟାମିନ୍ ଆମ ଶରୀର ପାଇଁ ଦରକାର ଅଟେ। ତାପରେ ନେକ୍ସଟ ଅଛି, vitamin K is essential for. କାହିଁକି ଭିଟାମିନ୍ କେ ଜରୁରୀ ଅଟେ? ଏଇ କ୍ୱେଶ୍ଚନ୍ଟି ବହୁତ ଥର ଆସି ସାରିଲାଣି ଆଗରୁ, ତ ଟିକେ ଇମ୍ପୋର୍ଟାଣ୍ଟ ଅଟେ ଏଇଟା। ଭିଟାମିନ୍ କେ କାହିଁକି ଜରୁରୀ ଅଟେ? Normal coagulation blood, providing nourishment of body, prevention of disease, metabolism of body, ରକ୍ତର ସାଧାରଣ ଜମାଟ ବାନ୍ଧିବା, ରକ୍ତର ପୋଷଣ ଯୋଗାଇବା, ରୋଗ ପ୍ରତିରୋଧକ, ଶରୀରର ମେଟାବଲିଜମ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ରକ୍ତର ସାଧାରଣ ଜମାଟ ବାନ୍ଧିବା ପାଇଁ ଭିଟାମିନ୍ କେ ନିହାତି ଜରୁରୀ ଅଟେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦି କେଟାବଲିଜମ୍ ରିପ୍ରେଜେଣ୍ଟସ୍। କେଟାବଲିଜମ୍ ମାନେ କ'ଣ? Series of biochemical reaction leading to release energy, series of biochemical reaction leading to storage of energy. ଦେଖନ୍ତୁ, ଦୁଇଟି ଜିନିଷ ଅଛି, ଗୋଟେ କେଟାବଲିଜମ୍, ଗୋଟେ ଏନାବଲିଜମ୍। ତ କେଟାବଲିଜମ୍ କ'ଣ କରିଥାଏ? ରିଲିଜ୍ କରିଥାଏ ବା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତାପରେ ଯେଉଁ ଏନାବଲିଜମ୍ଟା ଷ୍ଟୋର୍ ହୋଇଥାଏ ଏନର୍ଜି, ତାକୁ ଆମେ ଏନାବଲିଜମ୍ କହିଥାଉ। କେଟାବଲିଜମ୍ଟା ଏନର୍ଜି ରିଲିଜ୍ ହୋଇଥାଏ। ଏଇଟା ଟିକେ ମାନେ ଲମ୍ବା ରହିବ ଏଇଟା ଯଦି ଆମେ ଡିସ୍କସନ୍ କରିବା। ଆପଣ ଯଦି ଏନାବଲିଜମ୍, କେଟାବଲିଜମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିବେ, ମୁଁ ଭିଡ଼ିଓଟି ଆଣିବି। ନେକ୍ସଟ ଅଛି 20 number question, creatine phosphate release energy directly, with the help of glucose, with the help of ATP, all of the above. ତ ATP ସାହାଯ୍ୟରେ କ୍ରିଏଟିନ୍ ଫସ୍ଫେଟ୍ ଏନର୍ଜି ରିଲିଜ୍ କରିଥାଏ। ଅପସନ୍ ସି ହେବ ୟାର right answer, with the help of ATP. ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଆଣିବା ଅଛି, ଆପଣମାନେ କମେଣ୍ଟ କରନ୍ତୁ। Thank you.